ମୋର ଗଙ୍ଗା କୁଳିଆ ଭାଇମାନେ, ଆରେ ସମସ୍ତେ କୁହ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ।
ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହେଇ ଯାଉଛି ଦୁନିଆ ଛାଡ଼ି, ଏ ଦୁନିଆ ଛାଡ଼ି। ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହେଇ ଯାଉଛି ଦୁନିଆ ଛାଡ଼ି, ଏ ଦୁନିଆ ଛାଡ଼ି। ମୋ ସଂସାର ମୋ ପିଲା ଛୁଆରେ, ମୋ ସଂସାର ମୋ ପିଲା ଛୁଆରେ, କାଳିଆରେ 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 ତତେ ଲାଗିଲା ରେ, ଯାଉଛି ମୁଁ ତ ଜିମା ଛାଡ଼ି କାଳିଆରେ, ଯାଉଛି ମୁଁ ତ ଜିମା ଛାଡ଼ି। ବୁଝିବୁ ରେ ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହେଇ ଯାଉଛି ଦୁନିଆ ଛାଡ଼ି, ଏ ଦୁନିଆ ଛାଡ଼ି। ସାଙ୍ଗସାଥି ଭାଇ ବନ୍ଧୁ ମୋ ସାଥିରେ ଯିବେ, ସାଙ୍ଗସାଥି ଭାଇ ବନ୍ଧୁ ମୋ ସାଥିରେ ଯିବେ, ପୋଡ଼ି ଦେଇ ଆସି ମତେ ଭୁଲି ଯିବେ। ମୋ ପାଇଁ ମୋ କୁଟୁମ୍ବ 12 ଦିନ ପାଳିବେ, ମୋ ପାଇଁ ମୋ କୁଟୁମ୍ବ 12 ଦିନ ପାଳିବେ, 13 ଦିନ ପରେ କେହି ନ ଆସିବେ। ଦୁଇ ଆଖି ବୁଜି ବୁଜି କାଠେ ବାଜି ବାଜି ଅଛୁଆଁ ହେଇ ମୁଁ ଯାଉଛି ଶ୍ରୀକ୍ଷେତ୍ର ଛାଡ଼ି, ମୁଁ ଶ୍ରୀକ୍ଷେତ୍ର ଛାଡ଼ି। ମୋ ସଂସାର ମୋ ପିଲା ଛୁଆରେ, ମୋ ସଂସାର ମୋ ପିଲା ଛୁଆରେ, କାଳିଆରେ ତତେ ଲାଗିଲା ରେ, ଯାଉଛି ମୁଁ ତ ଜିମା ଛାଡ଼ି କାଳିଆରେ, ଯାଉଛି ମୁଁ ତ ଜିମା ଛାଡ଼ି। ବୁଝିବୁ ରେ ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହେଇ ଯାଉଛି ଦୁନିଆ ଛାଡ଼ି, ଏ ଦୁନିଆ ଛାଡ଼ି। ଦଶ ତୁଠେ ପତ୍ନୀ ମୋର ସିନ୍ଦୁର ପୋଛିବ, ଦଶ ତୁଠେ ପତ୍ନୀ ମୋର ସିନ୍ଦୁର ପୋଛିବ, ଶଙ୍ଖା ଭାଙ୍ଗି ଧଳା ଶାଢ଼ୀ ସେ ପିନ୍ଧିବ। ପୁଅ ମୋର ସୁଧି ହବ କ୍ରିୟା ସେ ଧରିବ, ପୁଅ ମୋର ସୁଧି ହବ କ୍ରିୟା ସେ ଧରିବ, ମୋ ପାଇଁ ବାହାରେ ହାଣ୍ଡି ଥୋଇଦବ। ଘର ଅଗଣା ଗାଁ ଛାଡ଼ି ଲୁଗା ପଟା କାଢ଼ି ଖାଲି ଦେହ ହେଇ ଯାଉଛି ମଶାଣି ବାଡ଼ି।
ମଶାଣି ବାଡ଼ି। ମୋ ସଂସାର ମୋ ପିଲା ଛୁଆରେ, ମୋ ସଂସାର ମୋ ପିଲା ଛୁଆରେ, କାଳିଆରେ ତତେ ଲାଗିଲା ରେ। ଯାଉଛି ମୁଁ ତ ଜିମା ଛାଡ଼ି କାଳିଆରେ, ଯାଉଛି ମୁଁ ତ ଜିମା ଛାଡ଼ି। ବୁଝିବୁ ରେ ଖଇ କଉଡ଼ି ବିଞ୍ଚି ବିଞ୍ଚି, ଗଙ୍ଗା ଜଳ ଛିଞ୍ଚି, ଘରୁ ବିଦା ହେଇ ଯାଉଛି ଦୁନିଆ ଛାଡ଼ି, ଏ ଦୁନିଆ ଛାଡ଼ି। ଖଇ କଉଡ଼ି ବିଞ୍ଚି ବିଞ୍ଚି।
ସଂସାର ନଈର ଏପାରି ସେପାରି, ସ୍ୱାର୍ଥ ଦିଏ କାଟି ସମ୍ପର୍କର ଡୋରି। ସଂସାର ନଈର ଏପାରି ସେପାରି, ସ୍ୱାର୍ଥ ଦିଏ କାଟି ସମ୍ପର୍କର ଡୋରି। ନିଜର କଥା ବି ପରଠୁ ପର, ସ୍ୱପ୍ନର ଠିକଣା ଦୂରଠୁ ଦୂର। ପାରି ହେବା ପାଇଁ ପରା ଭାରି ମହଙ୍ଗା। ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା। ସମୟଟା ଯେତେବେଳେ ବାଟ ବଦଳାଏ, ବାଟର ପରିଚୟ ବଦଳାଇ ଦିଏ। ଓ, ସମୟଟା ଯେତେବେଳେ ବାଟ ବଦଳାଏ, ବାଟର ପରିଚୟ ବଦଳାଇ ଦିଏ। ଅଚିହ୍ନା ଜଣା ହୁଏ ନିଜର, ବଦଳେ ଠିକଣା, ବଦଳେ ଘର। ଦେହଠାରୁ ଛାଇ ଏଠି ହୁଏ ଅଲଗା। ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା।
ନମସ୍କାର, ଆମେ ଭୋଳା ଭଣ୍ଡାରୀ ଅନ୍ନଦାତା ପରିବାର କର୍ମକର୍ତ୍ତା ଶ୍ରୀ ହରିଶଙ୍କର ପଣ୍ଡା। ଆପଣଙ୍କର 2019 ମସିହା ଯେଉଁ କରୋନାଠୁ ଆରମ୍ଭ କରିକି ଆମେ ଏଇ ଯେଉଁ ବିଷ୍ଣୁପ୍ରିୟା ଜେନା, 80 ବର୍ଷ ପ୍ଲସ୍, 81 ବର୍ଷ ଆପଣମାନେ ଧରନ୍ତୁ, ଖାଦ୍ୟପେୟ, ବିଭିନ୍ନ ପ୍ରକାର ସାମଗ୍ରୀ, ବସ୍ତ୍ର, ସବୁ କିଛି ମେଡିସିନ ଯୋଗାଇ ଦେଇ ଆସୁଥିଲୁ।
ଏଇ କିଛି ଦିନ ତଳେ ଯୋଉ ନିର୍ଧୁମ ବର୍ଷା ହେଲା, ସେ ବର୍ଷାରେ ଯୋଉ ପ୍ରକାର ପାଣି ଜଳେଶ୍ୱରରେ ମାତିଲା, ତେଣୁ ଏ ମା ଜଣେ ରହୁଥିଲେ ଗୋଟେ ଅସହାୟ ଜାଗାରେ, ଯୋଉ ଜାଗାରେ କି ପାଣି ଆଣ୍ଠିଏ ଲେଖା ହେଇଗଲା ଏବଂ ସିଏ ସେ ଜାଗାରେ ଆଉ ରହିପାରିଲେନି। ତେଣୁ ସିଏ ଆଶ୍ରୟ ନେବା ପାଇଁ ଆସିଲେ ଆମର ଯୋଉ ତହସିଲ ଅଫିସ, ମ୍ୟୁନିସିପାଲିଟି ଅଫିସ ହେଇଛି ଏବେ, ସେଇ ଜାଗାରେ ଆସି ଆଶ୍ରୟ ନେଇଥିଲେ। ମଝିରେ ତାଙ୍କର ଦେହ ଖରାପ ହେଇଥିଲା, ତାଙ୍କୁ ଆମେ ସମସ୍ତେ ନେଇ ଟ୍ରିଟମେଣ୍ଟ କରିଥିଲୁ। ତାପରେ ହଠାତ୍ ଉପରେ ସେ କାଲି ରାତିରେ ସେଇଠି ଜାଗାରେ ଶୋଇଥିଲେ, କିନ୍ତୁ ସକାଳ ତାଙ୍କର ପ୍ରାଣବାୟୁ ଭଗବାନଙ୍କ ଚରଣ ତଳକୁ ଚାଲିଗଲା। ଏବଂ ତା ଦେଖି ଆମକୁ ଆମର ଏମଏଲଏ ରିପ୍ରେଜେଣ୍ଟେଟିଭ ସତ୍ୟ ଭାଇ ଫୋନ କରି ଆମକୁ ଜଣେଇଲେ, ଆମ ଭୋଳା ଭଣ୍ଡାରୀ ଅନ୍ନଦାତା ପରିବାର ସଂଗଠନକୁ। ଆମ ସଂଗଠନ ଖବର ପାଇ ତୁରନ୍ତ କୋଉ ଜାଗାରେ ଅଛନ୍ତି ବୋଲି ପଚାରିଲୁ ଏବଂ ଆମକୁ ସବୁ ରିପୋର୍ଟ ଦେଲେ। ସେଥିରେ ଆମକୁ ଆମର ଜଳେଶ୍ୱର ନଗରପାଳ ପ୍ରଦୀପ କୁମାର ପ୍ରଧାନ ମହୋଦୟ ମଧ୍ୟ ଆମକୁ ଫୋନ କଲେ ଏବଂ ଆମ ଜଳେଶ୍ୱର ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅଜୟ କୁମାର ମହାପାତ୍ର ମଧ୍ୟ ଫୋନ କରି ଜଣେଇଲେ ଆମ ଭୋଳା ଭଣ୍ଡାରୀ ଅନ୍ନଦାତା ପରିବାର ଜଳେଶ୍ୱର ସଂଗଠନକୁ। ଆମେ ତୁରନ୍ତ ଖବର ପାଇ ଆମ ସଂଗଠନର ବାଙ୍ଗରା ଭାଇ ବାଙ୍ଗରା ଦତ୍ତ, ଆମର ମୁନିଆ କୁଣ୍ଡ ଭାଇ, ଯିଏକି ଆମ ସଂଗଠନର କ'ଣ ମାନେ ଆମ ଜଳେଶ୍ୱରରେ ଶବ ପୋଡ଼ିବା ପାଇଁ ମାହିର ଲୋକ, ଶବର ସାଥୀ ବା ଶବ ସତ୍କାର କରିବା ପାଇଁ ସେ ବହୁତ ବଢ଼ିଆ ଏବଂ ସେ ଆମ ସଂଗଠନରେ ମଧ୍ୟ ଅଛନ୍ତି। ଏବଂ ସମର ବଲ୍ଲଭ ଦାସ ମହୋଦୟ, ବିଶ୍ୱରଞ୍ଜନ ଦାସ ମହୋଦୟ ଭାଇ, ସମସ୍ତେ ଆମେ ଆସିଲୁ, ଆସି ଶବ ସତ୍କାର କଲୁ। ଆମକୁ ସମସ୍ତ ସହଯୋଗ ମଧ୍ୟ କଲେ ଏବଂ ଆମ ସହିତ ଶବ ପୋଡ଼ି ସତ୍କାର ପାଇଁ ମଧ୍ୟ ଆସିଥିଲେ ଆମ ମ୍ୟୁନିସିପାଲିଟି ଅଫିସର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅଜୟ କୁମାର ମହାପାତ୍ର ମହୋଦୟ ଏବଂ ତାଙ୍କ ସହିତ ଆମର ଜଳେଶ୍ୱର ନଗରପାଳ ଆସିଥିଲେ ମଧ୍ୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ପ୍ରଧାନ ମହୋଦୟ। ସେମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ ଏବଂ ସେମାନେ ଆମ ସହିତ ମଧ୍ୟ କଥା ହେଇଛନ୍ତି, ଆମେ ମଧ୍ୟ ସେମାନଙ୍କ ସହିତ କଥା ହେଇଛୁ ଯେ କେମିତି ଏ ବୁଢ଼ୀ ମାଉସୀଙ୍କର 11 ଦିନରେ ଏକାଦଶ କ୍ରିୟାକର୍ମ ଭଲରେ ଭଲରେ ହବ। ତେଣୁ ସେ ବିଷୟରେ ସେମାନେ ଆଲୋଚନା କରି ସେ ବିଷୟରେ କାର୍ଯ୍ୟ ମାନେ ଏକାଦଶ କାର୍ଯ୍ୟକ୍ରମ କେମିତି ହେବ ତା ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ସମସ୍ତେ ଆପଣମାନଙ୍କୁ ନିବେଦନ କରୁଛୁ, ଯୋଉଠି ଦେଖୁଛନ୍ତି ଅସହାୟ ଗରିବ ଦୁଃଖୀ, ଯାହାର ଶବ ପୋଡ଼ିବା ପାଇଁ କୌଣସି ଲୋକ ପାଉନାହାନ୍ତି, ଲୋକ ବାହାରୁନାହାନ୍ତି କି ଗାଁରେ କୌଣସି ସେ ଲୋକକୁ ପସନ୍ଦ କରୁନାହାନ୍ତି, କୋଉଠି ପଚି ଯାଇଛନ୍ତି, କୋଉଠି ପୋକ ଲାଗିଯାଇଛି, ଆପଣମାନେ ଚିନ୍ତା କରନ୍ତୁନି। ଜଳେଶ୍ୱର ଭୋଳା ଭଣ୍ଡାରୀ ଅନ୍ନଦାତା ପରିବାରକୁ ଆପଣମାନେ କଲ୍ କରି ଜଣାନ୍ତୁ। ଯଦି ଆପଣମାନଙ୍କର କିଛି ଦୂର ରାସ୍ତା ଥାଏ, ଆପଣମାନଙ୍କୁ ଆମେ ଭୋଳା ଭଣ୍ଡାରୀ ଅନ୍ନଦାତା ପରିବାର ଜଳେଶ୍ୱର କଥା ଦଉଛୁ, ଆମକୁ କିଛି ସମୟ ଲାଗିବ, ଆମେ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବୁ ଏବଂ ଆପଣଙ୍କର ଶବକୁ ଆମେ ଆରାମସେ ସତ୍କାର କରି ଆପଣଙ୍କ ଜାଗାର ପୁଣି ମହାଦେବଙ୍କର କୃପାରୁ ଆସି ଘରେ ପହଞ୍ଚିବୁ। ନମସ୍କାର, ଜୟ ବାବା ସିଦ୍ଧେଶ୍ୱର, ଜୟ ଭୋଳା ଭଣ୍ଡାରୀ ଅନ୍ନଦାତା ପରିବାର ଜଳେଶ୍ୱର।